ନମସ୍କାର ବନ୍ଧୁଗଣ, ମୁଁ ସେବକ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ SS study ସେଣ୍ଟରରେ। ତାହେଲେ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଆମର ଅଷ୍ଟମ ଶ୍ରେଣୀର ଓଡ଼ିଆ ବ୍ୟାକରଣର ଶବ୍ଦର ପ୍ରକାର। ତାହେଲେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥାନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆମେ ଆଲୋଚନା କରିବା ଶବ୍ଦ। ଆମେ ଶବ୍ଦ ପଢ଼ିବା ପୂର୍ବରୁ ଆମେ ଜାଣିନେବା ଏହି ଶବ୍ଦଟି ଆମ ପାଇଁ କାହିଁକି ଉପଯୋଗୀ। ତାହେଲେ ଏହି ଶବ୍ଦଟି ଆମକୁ ଏଇଥିପାଇଁ ସାହାଯ୍ୟ କରେ, ଯେହେତୁ ଆମର ମଣିଷ ନିଜର ମନର ଭାବକୁ ଅନ୍ୟ ପାଖରେ ପରିପ୍ରକାଶ କରିବା ପାଇଁ ସେ ବିଭିନ୍ନ ପ୍ରକାରର ସାଙ୍କେତିକ ରୂପ ଏବଂ ମୌଖିକ ଧ୍ୱନି ବ୍ୟବହୃତ କରିଥାଏ ଏବଂ ସେହି ଧ୍ୱନିକୁ ଆମେ ଏକ ଯେଉଁ ଲିଖିତ ଆକାରରେ ଲେଖି ରଖିବା ପାଇଁ ଆମକୁ ବର୍ଣ୍ଣ ଏବଂ ଅକ୍ଷରର ସାହାଯ୍ୟ ନେବାକୁ ପଡ଼ିଥାଏ ଏବଂ ଏହି ଶବ୍ଦ ମଧ୍ୟ ଆମକୁ ସାହାଯ୍ୟ କରିଥାଏ ସେହି ଆମର ମୁଖ ନିଃସୃତ ଧ୍ୱନିକୁ ଏକ ଲିଖିତ ଆକାରରେ ଲେଖିବା ପାଇଁ। ତାହେଲେ ଆମେ ଶବ୍ଦର ଯଦି ଡେଫିନେସନ୍ ତିଆରି କରିବା ପାଇଁ ଚାହିଁବା, ତାହେଲେ ଶବ୍ଦକୁ ଆମେ କହିପାରିବା, ଶବ୍ଦ ହେଉଛି ଏକ ବା ଅଧିକ ଅକ୍ଷରର, ଏକ ବା ଅଧିକ ସଂଖ୍ୟକ ଅକ୍ଷର ମିଶିକି ଏକ ସାର୍ଥକ, ମାନେ ସାର୍ଥକ ଯାହାର ଅର୍ଥ ରହିଥିବ, ଏକ ସାର୍ଥକ ବା ଅର୍ଥ ପ୍ରକାଶ କରୁଥିବେ ତାହାକୁ ଆମେ କହିବା ଶବ୍ଦ। ତାହାକୁ ଆମେ କ'ଣ କହିବା? କରୁଥିବେ, ତାହାକୁ ଆମେ କହିବା ଶବ୍ଦ। ତାହେଲେ ଶବ୍ଦ କହିଲେ କ'ଣ ବୁଝିଲେ ନା, ଏକ ବା ଅଧିକ ସଂଖ୍ୟକ ଅକ୍ଷର ମିଶିକି ଏକ ସାର୍ଥକ ବା ଅର୍ଥ ପ୍ରକାଶ କରୁଥିବେ, ତାହେଲେ ଆମେ ତାହାକୁ କହିବା ଆମେ ଶବ୍ଦ। ତାହେଲେ ଉଦାହରଣଟିଏ ନେବା। ଦେଖନ୍ତୁ, ମୁଁ ଲେଖିଲି ଜଳ। ଯେତେବେଳେ ଏହି ଶବ୍ଦଟିକୁ ମୁଁ ଲେଖୁଛି, ମୋ ମନରେ ନିହାତି ଭାବରେ ଏକ ପରିକଳ୍ପନା ସୃଷ୍ଟି ହେଉଛି କି ଜଳ କ'ଣ? ଏହା ଏକ ତରଳ ପଦାର୍ଥ ଏବଂ ଏହାକୁ ଆମେ ପାନୀୟ ଆକାରରେ ବ୍ୟବହାର କରିଥାଉ, ମାନେ ସ୍ନାନ କରିବା ପାଇଁ ମଧ୍ୟ ବ୍ୟବହାର କରିଥାଉ। ତେଣୁକରି ଏହି ଶବ୍ଦଟିକୁ ଲେଖିଲା ମାତ୍ରେ ମୋ ମନରେ ଏକ ପରିକଳ୍ପନା ସୃଷ୍ଟି ହେଉଛି କିଛି ପଦାର୍ଥର। ତାହେଲେ ଏହାର କିଛି ଅର୍ଥ ରହିଛି। ତାହେଲେ ଏହା ଗୋଟିଏ କ'ଣ ନା, ଏହା ଗୋଟିଏ ଆମର ଶବ୍ଦ। ସେମିତି ଆମେ ଯଦି ଲେଖିବା ଏହି ଶବ୍ଦଟି ଲେଖିଲେ ଆମ ମନରେ କୌଣସି ପରିକଳ୍ପନା ଜାତ ହେଉନାହିଁ, ତା ମାନେ ଏହାର କୌଣସି ଅର୍ଥ ହିଁ ନାହିଁ। ତେଣୁକରି ଏହା ଏକ ଅର୍ଥହୀନ ଏବଂ ଏହା ଗୋଟେ କ'ଣ ନା, ଏହା ଏକ ଅର୍ଥ ବିଶିଷ୍ଟ, ମାନେ ଏହାର କିଛି ଅର୍ଥ ରହିଛି। ତାହେଲେ ଶବ୍ଦର ଆମେ ଜାଣିପାରିଲେ। ବର୍ତ୍ତମାନ ଦେଖିବା ଏହି ଶବ୍ଦର ସ୍ୱରୂପଟି କ'ଣ, ମାନେ ଶବ୍ଦର ସ୍ୱରୂପ ଦେଖିବା। ଏଇଟା ଆପଣମାନେ ନୋଟ୍ କରିପାରିବେ, ସ୍କ୍ରିନସଟ୍ ନେଇକି ମଧ୍ୟ ନୋଟ୍ କରିପାରିବେ। ଦେଖନ୍ତୁ, ଆମେ ଏବେ ଦେଖିବା ଶବ୍ଦର ସ୍ୱରୂପ। ସ୍ୱରୂପ ମାନେ କ'ଣ? ସ୍ୱ ମାନେ ନିଜର, ରୂପ ମାନେ ସେହି ଶବ୍ଦଟିର ରୂପ, ସ୍ୱରୂପଟି କ'ଣ ରହିଛି। ଆମ ଓଡ଼ିଆ ଭାଷାର ଯେଉଁ ଶବ୍ଦ ରହିଛି ତାର ସ୍ୱରୂପ କ'ଣ? ଆମ ଓଡ଼ିଆ ଭାଷାରେ ବ୍ୟବହୃତ ବିଭିନ୍ନ ପ୍ରକାର ଶବ୍ଦ ଆମେ ବ୍ୟବହାର କରିଥାଉ। ତା ମଧ୍ୟରୁ ମୁଁ ପୂର୍ବରୁ କହିସାରିଛି ଆପଣଙ୍କୁ, ତାହା କିଛି ଅକ୍ଷରକୁ ନେଇ ଗଠିତ ଏବଂ ଓଡ଼ିଆ ଭାଷାରେ ମୁଖ୍ୟତଃ 1ରୁ ନେଇକି 6 ଅଙ୍କ ବିଶିଷ୍ଟ ଆମେ ଶବ୍ଦ ଗୁଡ଼ିକ ଦେଖିଥାଉ। 6 ଅଙ୍କ ମାନେ 6ଟି ଅକ୍ଷରରୁ ଅଧିକ କୁଚିତ, ମାନେ ବହୁତ କମ୍ ପରିମାଣରେ ହେଇଥାଏ। ଆପଣଙ୍କୁ ଉଦାହରଣ ନେଇକି ମୁଁ ଆପଣଙ୍କୁ ବୁଝାଉଛି। ଏକ ଅକ୍ଷର ବିଶିଷ୍ଟ ଯାହା ଆପଣଙ୍କୁ ପ୍ରଥମେ ଏକ ଅକ୍ଷର ବିଶିଷ୍ଟ, କିନ୍ତୁ ଏହାର ବହୁତ ବହୁତ ଅର୍ଥ ରହିଛି। ଏବଂ ମାନେ ଦୁଇଟି ଅକ୍ଷର ଦେଖନ୍ତୁ, ଜଳ, ତିନି ଅକ୍ଷର ଆମର ପଣସ, ତାପରେ ଆସୁଛି ଆମର ଆଦିବାସୀ, ତାପରେ ଦେଖନ୍ତୁ ଆମର ଭୁବନେଶ୍ୱର 5 ଅଙ୍କ ବିଶିଷ୍ଟ, 6 ଅଙ୍କ ବିଶିଷ୍ଟ ଆମର ବିଦ୍ୟାଳୟ କହୁଛେ ଏବଂ ଆମର ଯେଉଁ ଦ୍ୱାଦଶ ଶ୍ରେଣୀ କହୁଛେ ମହାବିଦ୍ୟାଳୟ। ତାହେଲେ ମହାବିଦ୍ୟାଳୟ କେତେ ଅକ୍ଷର ବିଶିଷ୍ଟ ନା 6 ଅଙ୍କ ବିଶିଷ୍ଟ ମହାବିଦ୍ୟାଳୟ। ଏପରି ଭାବରେ ଆମର କ'ଣ ନା ଏକ ଅକ୍ଷରରୁ ନେଇକି 6 ଅକ୍ଷର ବିଶିଷ୍ଟ ଶବ୍ଦ ମଧ୍ୟ ଆମ ଓଡ଼ିଆରେ ଆସିଥାଏ ଏବଂ 6ରୁ ଅଧିକ ଅକ୍ଷର ଥିବା ଶବ୍ଦଟି ବହୁତ କମ୍ ପରିମାଣରେ ଆମେ ପାଇଥାଉ। ତା ଛଡ଼ା ଆମ ଶବ୍ଦର ଆଉ କ'ଣ କ'ଣ ରୂପ ରହିଛି ଦେଖନ୍ତୁ। ଆମ ଶବ୍ଦ ତାର ପ୍ରତିଶବ୍ଦ ରହିଛି, ତା ଛଡ଼ା ସମାନ ଅର୍ଥବୋଧକ ଶବ୍ଦ ଏବଂ ସମୋଚ୍ଚାରିତ ଶବ୍ଦ ଓ ବିପରୀତ ଶବ୍ଦ। କ'ଣ ରହିଛି ଆଉ? ବିପରୀତ ଶବ୍ଦ। ଏହି ପ୍ରତିଶବ୍ଦ କ'ଣ, ସମାନ ଅର୍ଥବୋଧ ଶବ୍ଦ କ'ଣ, ସମୋଚ୍ଚାରିତ ଶବ୍ଦ କ'ଣ ଏବଂ ବିପରୀତ ଶବ୍ଦ କ'ଣ, ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଜି ଆମେ ଆଲୋଚନା କ'ଣ କରିବା ନା ଶବ୍ଦର ସ୍ୱରୂପଟି କ'ଣ। ତାହେଲେ ଆପଣମାନେ ଜାଣିପାରିଲେ ଶବ୍ଦର ସ୍ୱରୂପଟି କ'ଣ ନା ଶବ୍ଦଟି ଗୋଟିଏ ଅକ୍ଷରରୁ ନେଇକି 6ଟି ଅକ୍ଷର ପର୍ଯ୍ୟନ୍ତ ଗଠିତ ହୋଇଥାଇପାରେ ଏବଂ ଶବ୍ଦର ବିଭିନ୍ନ ପ୍ରକାର ରୂପ ଯାହା ପ୍ରତିଶବ୍ଦ, ସମାନ ଅର୍ଥବୋଧକ ଶବ୍ଦ, ସମୋଚ୍ଚାରିତ ଶବ୍ଦ ଏବଂ ବିପରୀତ ଶବ୍ଦ। ତାହେଲେ ଏହା ଗଲା ଆମର ଶବ୍ଦର ସ୍ୱରୂପ। ବର୍ତ୍ତମାନ ଆମେ ଦେଖିବା ଶବ୍ଦର ଭେଦ କ'ଣ। ବର୍ତ୍ତମାନ ଆମେ ଦେଖିବା ଶବ୍ଦର ଭେଦ। ବର୍ତ୍ତମାନ ଆମେ ଦେଖିବା ଶବ୍ଦର ଭେଦ କ'ଣ। ଲୋକେ କହନ୍ତି, ମାନେ କଥାରେ ଅଛି, ଯେଉଁ ଭାଷାର ଶବ୍ଦକୋଷ ଯେତେ ସମୃଦ୍ଧ ସେ ଭାଷାଟି ମଧ୍ୟ ସେତେ ସମୃଦ୍ଧ। ଏବଂ ଆମ ଓଡ଼ିଆ ଭାଷା ମଧ୍ୟ ବହୁତ ସମୃଦ୍ଧ, କାହିଁକିନା ଆମ ଓଡ଼ିଆ ଭାଷାରେ ଯେଉଁ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ରହିଛି, ଶବ୍ଦକୋଷଟି, ତାହା ସବୁଠାରୁ ବଡ଼ ଗ୍ରନ୍ଥ ଭାବରେ ମଧ୍ୟ ବିବେଚନା କରାଯାଏ। ତେଣୁକରି ଆପଣମାନେ ଜାଣିପାରୁଥିବେ ଓଡ଼ିଆ ଭାଷାଟି କେତେ ସମୃଦ୍ଧ। ତାହେଲେ ଆମ ଶବ୍ଦର ଭେଦ ମାନେ ଶବ୍ଦଟି କେତେ ପ୍ରକାରର ଦେଖନ୍ତୁ। ଆମେ ଯେତେବେଳେ ଗୋଟିଏ ଶବ୍ଦକୁ ମାନେ ଉଚ୍ଚାରଣ କରିଥାଉ କିମ୍ବା ଲେଖିଥାଉ, ସେ ସମୟରେ ଆମ ମନରେ ଦୁଇ ପ୍ରକାରର ଭାବନା ସୃଷ୍ଟି ହୋଇଥାଏ। ଗୋଟିଏ ହେଲା ଶବ୍ଦର ଆଙ୍ଗିକ ରୂପ। ଦୁଇ ପ୍ରକାର ରୂପ ଆମ ମନରେ ସୃଷ୍ଟି ହୋଇଥାଏ। ଗୋଟିଏ କ'ଣ ନା ଆଙ୍ଗିକ ରୂପ ଏବଂ ଆଉ ଗୋଟିଏ ହେଲା ଆମର ଆତ୍ମିକ ରୂପ। ତାହେଲେ ଆପଣମାନେ ବର୍ତ୍ତମାନ କହିବେ ଆଙ୍ଗିକ ରୂପ କ'ଣ ଏବଂ ଆତ୍ମିକ ରୂପ କ'ଣ। ଯେତେବେଳେ ଦେଖନ୍ତୁ ମୁଁ ଗୋଟିଏ ଶବ୍ଦକୁ ମାନେ କଲାପଟରେ ଲେଖିଲି, ଆପଣ ଯାହା ଦେଖୁଛନ୍ତି ତାହା ହେଉଛି ତାର ଆଙ୍ଗିକ ରୂପ, ମାନେ ଅଙ୍ଗ, ତାର ଅଙ୍ଗ ମାନେ ତାର ଯେଉଁ ସଦୃଶ୍ୟଟି ରହିଛି ତାର। ଦେଖନ୍ତୁ ଆତ୍ମିକ ରୂପଟି ଏବେ ଦେଖିବା। ଗୋଟିଏ ଶବ୍ଦ ଲେଖି ସାରିଲା ପରେ ଆମେ ଯାହା ଯେଉଁ ଭାବାର୍ଥଟି ଆମେ ଗ୍ରହଣ କରିଥାଉ, ତାର ଯେଉଁ ବୋଧ ଗ୍ରହଣ କରିଥାଉ, ତାହାକୁ ହିଁ କୁହାଯାଏ ତାର ଆତ୍ମିକ ରୂପ। ଦେଖନ୍ତୁ କ'ଣ ଗୋଟିଏ ଉଦାହରଣ ଆକାର ନେବା, ସାମାଜିକ। ମୁଁ ଯେଉଁ ଏଇ ସାମାଜିକଟି ଲେଖିଲି, ଆପଣମାନେ ଯାହା ଦେଖିପାରୁଛନ୍ତି ତାହା ହେଉଛି ତାର ଆଙ୍ଗିକ ରୂପ। ଏବଂ ଏଇ ସାମାଜିକଟି ଲେଖିଲା ପରେ ଆପଣଙ୍କ ମନରେ ଯେଉଁ ପରିକଳ୍ପନାଟି ସୃଷ୍ଟି ହେଇଛି, ଆପଣଙ୍କ ମନରେ ଯେଉଁ ଭାବାର୍ଥ ବୋଧଟି ଆପଣ ଗ୍ରହଣ କରିଛନ୍ତି, ତାହା ହିଁ ହେଉଛି ତାର ଆତ୍ମିକ ରୂପ। ମାନେ ସାମାଜିକ କହିଲେ ଆପଣମାନେ କ'ଣ ବୁଝୁଛନ୍ତି ନା ସାମାଜିକ କହିଲେ ଦେଖନ୍ତୁ ନିହାତି ଭାବରେ ଆପଣମାନେ କହିବେ ମଣିଷ ଏକ ସାମାଜିକ ପ୍ରାଣୀ। ଏବଂ ସେ ସାମାଜିକ ପ୍ରାଣୀ ତାକୁ ଏଇଥିପାଇଁ କୁହାଯାଏ କାହିଁକିନା ସେ ସମାଜର ସହିତ ଖାପ ଖୁଆଇବା ପାଇଁ ଖାପ ଖୁଆଇ ଚଳିଥାଏ, ସେ ଅନ୍ୟମାନଙ୍କୁ ସମ୍ମାନ ପ୍ରଦର୍ଶନ କରିଥାଏ, ଅନ୍ୟକୁ ସାହାଯ୍ୟ କରିଥାଏ। ଏହା ହିଁ ହେଉଛି ଏକ ସାମାଜିକ ଗୁଣ ଏବଂ ଏହି ସାମାଜିକ ଗୁଣକୁ ପରିବହନ ବହନ କରୁଥିବାରୁ ମଣିଷକୁ ଏକ ସାମାଜିକ ପ୍ରାଣୀ ବୋଲି କୁହାଗଲା। ତାହେଲେ ସାମାଜିକର ଭାବାର୍ଥ ବୋଧକୁ ଆପଣମାନେ ଏହିପରି ଭାବରେ ଗ୍ରହଣ କଲେ ଏବଂ ଆପଣ ସାମାଜିକକୁ ଯାହା ଭାବରେ ଦେଖିଲେ, ଏଇଟା ହେଉଛି ତାର ଆଙ୍ଗିକ ରୂପ ଏବଂ ଯେଉଁ ଭାବାର୍ଥ ବୋଧଟି ଗ୍ରହଣ କଲେ ତାହା ହେଉଛି ତାର ଆତ୍ମିକ ରୂପ। ମାନେ ଆତ୍ମାରେ ଆପଣଙ୍କର ଯେଉଁ ପରିକଳ୍ପନାଟି ସୃଷ୍ଟି ହେଲା ତାହା ହିଁ ହେଉଛି କ'ଣ ନା ଶବ୍ଦର ଆତ୍ମିକ ରୂପ। ତାହେଲେ ଦେଖିବା ଆମର ଯେଉଁ ଓଡ଼ିଆ ଭାଷାର ଶବ୍ଦକୋଷ ରହିଛି ତାହା ଅନ୍ୟ ଭାଷାମାନଙ୍କର ଶବ୍ଦକୁ ମଧ୍ୟ ନେଇକି ଅନେକ ସମୃଦ୍ଧି ଲାଭ କରିଛି। ତାହେଲେ ସେଇ ଶବ୍ଦ ଗୁଡ଼ିକ କ'ଣ କ'ଣ ଆସନ୍ତୁ ଦେଖିବା। କୁହାଯାଏ ସର୍ବପୁରାତନ ଭାଷାକୁ ସଂସ୍କୃତ ଭାବରେ ଗ୍ରହଣ କରାଯାଇଥାଏ ଏବଂ ସେହି ସଂସ୍କୃତ ଭାଷା ଆମ ଯାହା ମାନେ ଆର୍ଯ୍ୟମାନେ ଯେତେବେଳେ ଆସିଥିଲେ ସେମାନେ ବ୍ୟବହାର କରୁଥିଲେ ଏବଂ ପରବର୍ତ୍ତୀ କାଳରେ ଆମ ଓଡ଼ିଆ ଭାଷାଟି ସୃଷ୍ଟି ହେଇଛି କ'ଣ ନା ଉଡ୍ରୀୟ ଭାଷାରୁ ସୃଷ୍ଟି ହେଇଛି। ସେହିପରି ମାନେ ଉଡ୍ରୀୟ ଭାଷାରେ ସୃଷ୍ଟି ହେବା ସହିତ କ'ଣ ହେଇଛି ନା ସଂସ୍କୃତର କିଛି ଶବ୍ଦକୁ ନେଇକି ମଧ୍ୟ କ'ଣ ହେଇଛି ଆମ ଓଡ଼ିଆ ଭାଷା ସମୃଦ୍ଧି ଲାଭ କରିଛି। ତାହେଲେ କ'ଣ ପ୍ରଥମେ ଆସିଛି ଆମର ତତ୍ସମ ଶବ୍ଦ, ଦ୍ୱିତୀୟରେ ଆମର ତଦ୍ଭବ ଶବ୍ଦ। ଆପଣ ତଦ୍ଭବକୁ କେମିତି ଲେଖିପାରିବେ? ତା ଛଡ଼ା ଆପଣଙ୍କର ଦେଖନ୍ତୁ ଆମର ଦେଶଜ ଶବ୍ଦମାନଙ୍କୁ ମଧ୍ୟ ନେଇକି ଗଠିତ ଏବଂ କିଛି ବୈଦେଶିକ ଶବ୍ଦ। ନିହାତି ଭାବରେ ଆପଣମାନେ ଜାଣିଥିବେ, ଆମ ଭାରତ ସ୍ୱାଧୀନତା ହେବା ପୂର୍ବରୁ, ସ୍ୱାଧୀନ ପାଇବା ପୂର୍ବରୁ ବିଭିନ୍ନ ପ୍ରକାର ବିଦେଶୀମାନେ ଆସିକି ଆମ ଭାରତରେ ବାଣିଜ୍ୟ ବ୍ୟବସାୟ କରିଥିଲେ ଏବଂ ତାଙ୍କ ଦ୍ୱାରା ଆଣିତ କିଛି ଶବ୍ଦ ମଧ୍ୟ ଆମ ଭାରତରେ ରହିଯାଇଥିଲା। ଆପଣମାନେ ଜାଣିଛନ୍ତି, ଭାଷା ଏକ ଚଳନକ୍ଷମ, ତାହା ସମୟର ଗତି ସହିତ ସେ ମଧ୍ୟ ପରିବର୍ତ୍ତନ ହେଇକି ଚାଲିଥାଏ। ତେଣୁକରି ଆମ ଓଡ଼ିଆ ଭାଷା ମଧ୍ୟ ବିଭିନ୍ନ ଭାଷାର ଶବ୍ଦର ସମାହାରକୁ ନେଇ କ'ଣ ହେଇଛି ନା ନିଜକୁ ସମୃଦ୍ଧି କରିଛି। ତେଣୁକରି ଆମ ଓଡ଼ିଆ ଭାଷାରେ ତତ୍ସମ ଶବ୍ଦ ଦେଖିବାକୁ ପାଇଥାଉ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ ଏବଂ ବୈଦେଶିକ ଶବ୍ଦ ବା ଏହାକୁ ଆଗତ ଶବ୍ଦ ମଧ୍ୟ କୁହାଯାଏ। ତାହେଲେ ଏହା ବିଷୟରେ ପରବର୍ତ୍ତୀ ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ଆଜିର ଭିଡ଼ିଓରେ କେବଳ ଏତିକି ରହିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।